ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ପିଲାମାନେ, ଖାଇବା ଆରମ୍ଭ କର। କ'ଣ ହେଲା, ଖାଉନୁ କାହିଁକି? କ'ଣ ଲାଜ କରୁଛୁ? ମୁଁ ପରା ତ ଜେଜେ, ଜେଜେ ପାଖରେ ଲାଜ କ'ଣ? ଖା ମା। କାଲି ଭଳି ଲାଗୁଛି, ତୋ ବାପା ଗୋଟେ ବଡ଼ ମାଛ ନେଇ ଆସିଲେ, କହିଲା ମୋର ଗୋଟେ ଝିଅ ହେଇଛି। ଖୁସିରେ ତା ପାଦ ତଳେ ଲାଗୁନଥିଲା। ତୁ ସେଇ ଝିଅ ନା? ସେ କେତେ ବଡ଼ ହେଇଗଲୁଣି, ଦେଖୁ ଦେଖୁ ବାହା ହେବାକୁ ବସିଲୁଣି। ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଖା, ବସିଲୁ କାହିଁକି? ଖା।
ବାବୁ, ତମେ ମାନେ କାହିଁ ଠିଆ ହେଲ? ଖାଇବନି କି?
ସେମାନେ ଆଉ ମୁଁ ପରେ ଖାଇବୁ, ତୁ ଆଗ ଖା। କାଲି ତୁ ଆମମାନଙ୍କୁ ଛାଡ଼ି ବାହା ହେଇ ଚାଲିଯିବୁ, ସେଇଥିପାଇଁ ତୋ ମନ ପସନ୍ଦର ଦହି ପଖାଳ ହେଇଛି, ଖା।
ଆଉ ପିଲାମାନେ, ଖାଇବା କେମିତି ହେଇଛି? ଭଲ ହେଇଛି ନା?
ଭଲ ହେଇଛି କ'ଣ? ମାଛ କାଇଁ?
ହଁ, ମାଂସ କାଇଁ? ଅୟ କାକା, ଚିଙ୍ଗୁଡ଼ି କାଇଁ?
ଚାଙ୍ଗୁଡ଼ି? ଚାଙ୍ଗୁଡ଼ି କ'ଣ କରିବ? କ'ଣ ଫୁଲ ତୋଳିବାକୁ ଯିବ?
ଆରେ ଚାଙ୍ଗୁଡ଼ି ନୁହଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ତ ମୁଁ ସକାଳେ ପରା କହିଥିଲି ମାଛ, ମାଂସ, ଚିଙ୍ଗୁଡ଼ି ସବୁ ଆଣିବ, କାଇଁ?
ଆଣିଛି।
ଆଉ ଯଦି ଆଣିଛ ତାହେଲେ ଏଗୁଡ଼ାକ କ'ଣ?
ଆଉ ତମେ ପା କହିଥିଲ ମିଲି ପାଇଁ ଯାହା ରାନ୍ଧିବୁ ମୋ ପାଇଁ ସେଇଆ ରାନ୍ଧିବୁ।
ହଁ, ତ ମିଲି ପାଇଁ କ'ଣ ଏଇଆ ରାନ୍ଧିଛ?
ଓ ବାବୁ, ଦେଖିପାରୁନ କ'ଣ ରନ୍ଧା ହେଇଛି? ସେଇ କଥାକୁ ଏତେ ଥର କ'ଣ ପଚାରୁଛ?
ସବୁବେଳେ ମାଛ ଚିଙ୍ଗୁଡ଼ି ଖାଇ ଖାଇକି ଆମ ପାଟିରେ ଚିଟା ଲାଗିଗଲାଣି। ଆମକୁ ଏଇ ଖାଇବା ହିଁ ଭଲ।
ଏ ପ୍ରଭୁ, ମଣିଷ ଫସିଗଲା।
ହରେକୃଷ୍ଣ, ବଜାରରୁ ଆମିଷ ଆଣିଥିଲୁ ପରା?
ଆଜ୍ଞା, ମତେ କିଛି କହୁଛନ୍ତି?
ଓହୋ, ଆମିଷ, ଆମିଷ, ବଜାରରୁ ଆମିଷ ଆଣିଥିଲୁ।
ଓହୋ, ଆମିଷ, ମୁଁ ତାକୁ ଫ୍ରିଜରେ ରଖିଦେଇଛି।
ସାଙ୍ଗ, ତୁ ବୋଧେ ଆଣିବାକୁ କହିଛୁ, ଆରେ ରାନ୍ଧିବାକୁ କହିନୁ। ଆଉ
କି କଥା? ଆରେ ଆଣିବ ବୋଲି କ'ଣ ତାକୁ ରାନ୍ଧିବନି, ଫ୍ରିଜରେ ରଖିଦେବ? କାକା, ତମ ପରି ଆଜ୍ଞାଧୀନ ଲୋକ ମୁଁ ପୃଥିବୀରେ ଜମା ଦେଖିନି।
ଆଗକୁ ବି ଦେଖିବନି, ଯାହା ହେଇଛି ବଢିଆ ହେଇଛି।
ସାଦା ଖାଇବା ଖରାପ ନୁହେଁ ବାବୁ। ଖୁସି ମନରେ ଟିକେ ଦହି ପଖାଳ ଖାଅ, ଦେଖିବ ତମକୁ ବହୁତ ଭଲ ଲାଗିବ।
ତମମାନେ ସବୁ ଖାଉଥାଅ, ମୁଁ ଫୋନରେ କଥାବାର୍ତ୍ତା କରିକି ଆସୁଛି।
ଶଙ୍ଖା।
ସିନ୍ଦୁର।